ଦିଲ୍ଲୀ ବିଲ୍କୁ ସମର୍ଥନ କଲା, ଅନାସ୍ଥା ପ୍ରସଙ୍ଗରେ ସପୋର୍ଟ ଓଜାଡ଼ିଦେଲା। ବିଜେଡିର ଏଭଳି ଦୋମୁହାଁ ନୀତିକୁ ନେଇ କଂଗ୍ରେସ ବର୍ଷିଲା। କଂଗ୍ରେସ କହିଲା, ବିଜେଡି କହୁଛି ମାଙ୍କୁ ସମ୍ମାନ, କେମିତି କରୁଛି ସପୋର୍ଟ? ବଦଳରେ ରାଜ୍ୟ ସରକାର ତ କିଛି ପାଇଲେନି, ହେଲେ ସମର୍ଥନ ଦେଲେ କାହିଁକି? ବିଜେପି କହିଲା, ବିଜେଡି କାହିଁକି ସମର୍ଥନ କରୁଛନ୍ତି ତାଙ୍କୁ ପଚାରୁନ। ବିଜେଡି କହିଲା, ଆମର ଏବେ ବି ସମଦୂରତା, ଆମେ କାହାରିକୁ ଡରୁନୁ। ଲୋକସଭାରେ ବିଜେପିର ରହିଛି ପୂର୍ଣ୍ଣ ବହୁମତ। ତଥାପି ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ବିରୋଧରେ ଛିଡା ହୋଇ ବିଜେପିକୁ ସାଥ ଦେବ ବିଜେଡି। ମଣିପୁର ହିଂସା ଏବଂ ସେଠାରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ବିରୋଧୀ ଲୋକସଭାରେ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ହେଲେ ବିଜେଡି କିନ୍ତୁ ଏହାକୁ ବିରୋଧ କରିବ। ଆଉ ବିଜେଡିର ଏହି ଷ୍ଟାଣ୍ଡକୁ ନେଇ ଆଜି ବର୍ଷିଛି କଂଗ୍ରେସ। ଦଳ କହିଛି, ରାଜ୍ୟରେ ସରକାର କହୁଛନ୍ତି ମାଙ୍କୁ ସମ୍ମାନର କଥା, ହେଲେ ମଣିପୁର ଘଟଣାକୁ ନେଇ ବିରୋଧୀ ଆଣିଥିବା ପ୍ରସ୍ତାବକୁ କାହିଁକି ବିରୋଧ କରୁଛି ଦଳ? ମଣିପୁର ଇସ୍ୟୁରେ ଗୋଟିଏ ପଦ କହିଲେ ନାହିଁ ନବୀନ ସରକାର। ମହିଳାଙ୍କ ପାଇଁ ଦରଦ ନାହିଁ ବିଜେଡିର। ଡରିକି ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲେ ଆଉ ବିଜେପିକୁ ସମର୍ଥନ କଲେ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଯେଉଁ ମହିଳାଙ୍କ ପାଇଁ ନବୀନ ବାବୁ ଏତେ ବର୍ଷ ଜିତିକି ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ କଲେ? ଏହି ପ୍ରଶ୍ନ କଂଗ୍ରେସ ପ୍ରତି ପରିବାର ପାଖକୁ ନେବ। ନିଜ ସ୍ଥିତି ବଞ୍ଚେଇବା ପାଇଁ ନିଜ ବିବେକକୁ ଜଳାଞ୍ଜଳି ଦେଇଛନ୍ତି ନବୀନ ବାବୁ ବୋଲି କହିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ।
ବିଜେଡି ଏବଂ ବିଜେପି ଏକ, ଏ ଦୁଇ ଦଳର ଧମନୀରେ ଗୋଟିଏ ରକ୍ତ। ଏମାନଙ୍କର ନୀତି ଏକ ଯେ ବିଜେଡି ଆଉ ବିଜେପି ହେଉଛନ୍ତି ଏକ। ଯଦିଓ କେନ୍ଦ୍ରରେ ବିଜେପି ସରକାର ଅଛି, ତାହେଲେ ଓଡ଼ିଶାରେ ବିଜେଡି ସରକାର ଥିଲେ ମଧ୍ୟ ଏ ଦୁଇ ଜଣ ମିଶିକିରି ଶାସନ କରୁଛନ୍ତି ଓଡ଼ିଶାକୁ। ସେଥିପାଇଁ ବିଭିନ୍ନ ରାଜ୍ୟର ସରକାରୀ ମନ୍ତ୍ରୀମାନଙ୍କ ପାଖକୁ, ସରକାରୀ କର୍ମଚାରୀମାନଙ୍କ ପାଖକୁ ସିବିଆଇ ସିଆଇଡି ଗଲା ପରେ, ଇଡି ଗଲା ପରେ ଓଡ଼ିଶାରେ କୌଣସି ଦୁର୍ନୀତି ହେଇନି ଆଜି ପର୍ଯ୍ୟନ୍ତ। ଏମାନେ ଦୁର୍ନୀତିକୁ ନୀତି ମାଧ୍ୟମରେ ପରିଣତ କରିଦେଇ ସାରିଲେଣି।
ସିବିଆଇ ଇତ୍ୟାଦିର ଭୟ ହୁଏତ ସେମାନଙ୍କୁ ଘାରିଥାଇପାରେ, ଯାହା ବି କାରଣ ହେଇଥାଉ, କିନ୍ତୁ ଯେଉଁ ବିଜେଡି ସରକାର ଡିଣ୍ଡିମ ପିଟୁଛି ଏଠି ଯେ ମହିଳାମାନଙ୍କର ସମ୍ମାନ ପାଇଁ ସେମାନେ ଅହରହ କାର୍ଯ୍ୟ କରୁଛନ୍ତି, ସେଇ ମହିଳାମାନଙ୍କ ପ୍ରତି ଏହି ସମ୍ମାନ ରହିଛି ନବୀନ ବାବୁଙ୍କର। ନିଜର ସ୍ଥିତିକୁ ବଜାୟ ରଖିବା ପାଇଁ ଆପଣ ନିଜର ବିବେକକୁ କିଭଳି ଭାବରେ ଜଳାଞ୍ଜଳି ଦେଲେ।
ସେପଟେ ବିଜେପି କହିଛି, କାହିଁକି ବିଜେଡି ଆମକୁ ସମର୍ଥନ କଲା ତାହା ସେମାନେ କହିପାରିବେ। ଆମେ ସମସ୍ତଙ୍କୁ ସମର୍ଥନ ମାଗିଥିଲୁ, ସେମାନେ କାହିଁକି ଆମକୁ ଦେଲେ ତାହା ବିଜେଡି ହିଁ କହିପାରିବ। 2009 ମସିହାରୁ ବିଜେପି ବିଜେଡିର ମେଣ୍ଟ ନାହିଁ ବୋଲି କହିଛନ୍ତି ମନମୋହନ ସାମଲ। ବିଜେଡି ସଦାବେଳେ ସମଦୂରତା ଅବଲମ୍ବନ କରୁଛି, ଆଗକୁ ବି ଏହି ଆଭିମୁଖ୍ୟ ରହିବ। କାହା ସହ ବିଜେଡି ନାହିଁ। ଦଳର ସମ୍ବିଧାନ ଓ ସୁପ୍ରିମୋଙ୍କ ପରାମର୍ଶ ମାନିବା ସମସ୍ତଙ୍କ ଦାୟିତ୍ୱ। ସମର୍ଥନ କାହିଁକି ଦିଆଗଲା ତାହା ନେତାଙ୍କ ନିଷ୍ପତ୍ତି। ବିଜେଡି କେବେ ମହିଳାଙ୍କ ପ୍ରତି ଅସମ୍ମାନକୁ ବରଦାସ୍ତ କରିନି, ସଦାବେଳେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଛି ବୋଲି କହିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଅମର ଶତପଥୀ।
ଆମେ ତ ପଲିଟିକାଲ ପାର୍ଟି ହିସାବରେ ସମର୍ଥନ ସମସ୍ତଙ୍କୁ ମାଗିବୁ। ଆମେ କଂଗ୍ରେସକୁ ସମର୍ଥନ, କଂଗ୍ରେସ ଲୋକଙ୍କୁ ଭୋଟ ମାଗିବାକୁ ଯାଉନୁ କି? ଆମେ ଗାଁରେ କଂଗ୍ରେସ ଲୋକ ବି ଭୋଟ ଦିଅନ୍ତୁ ବୋଲି ମାଗୁନୁ, କମ୍ୟୁନିଷ୍ଟ ଲୋକଙ୍କୁ ଭୋଟ ମାଗୁନୁ। ଆମେ କିଛି ମାଗିନାହୁଁ। ସେ କାହିଁକି ଦେଇଛନ୍ତି ସେଟା ତାଙ୍କୁ ଆପଣ ପଚାର। ସେମାନେ ସବୁଦିନ ସ୍ପଷ୍ଟ କରୁଛନ୍ତି ଆମେ ସମଦୂରତ୍ୱ ମେଣ୍ଟେନ୍ କରୁଛୁ, କୌଣସି ପାର୍ଟି ସହିତ ଆମେ ନାହୁଁ, ନା ଆମେ ଏନ୍ଡିଏରେ ଅଛୁ ନା ୟୁପିରେ ଅଛୁ। ଅଧିକ ଆଲୋଚନା କାହିଁ କରିବା ସେଥିରେ? ସେମାନେ 9 ମସିହାରୁ ବିଜେପିର ବିଜେଡିର କୌଣସି ମେଣ୍ଟ ନାହିଁ, ସମ୍ପର୍କ ନାହିଁ, ସମର୍ଥନ ନାହିଁ। ବୈଚାରିକ ଦୃଷ୍ଟିକୋଣରୁ, ଆଦର୍ଶ ଦୃଷ୍ଟିକୋଣରୁ ବିଜେପି ଗୋଟେ ଆଦର୍ଶବାଦୀ ଦଳ, ରାଷ୍ଟ୍ରଭକ୍ତ ଦଳ। ବିଜେଡିର କ'ଣ ନୀତି ଆଦର୍ଶ ଅଛି ତାଙ୍କୁ ପଚାରିକି ବୁଝିବେ ଆପଣ। ଆମର କୌଣସି ପ୍ରକାର ସମ୍ପର୍କ, ରାଜନୀତି ସମ୍ପର୍କ ନାହିଁ ଏବଂ କୌଣସି ପ୍ରକାର ବୈଚାରିକ ସମ୍ପର୍କ ନାହିଁ, ଅନ୍ୟ କୌଣସି ସମ୍ପର୍କ ନାହିଁ। ଏଇଟା ମୁଁ କ୍ଲିୟର କହୁଛି।
ଯେଉଁମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, କିନ୍ତୁ ଆମର ଯାହା ନିଷ୍ପତ୍ତି ଗୋଟିଏ ଜାତୀୟ ସ୍ୱାର୍ଥ ଏବଂ ରାଜ୍ୟର ସ୍ୱାର୍ଥ ଉଭୟ କଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି ଏବଂ ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ସହାୟକ ହୁଏ, ଅନ୍ୟମାନେ ତାକୁ ଫଲୋ କରନ୍ତି। ଆମେ ସବୁବେଳେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଥାଉ।
ସମଦୂରତାର କଥା କହି କହି ସବୁବେଳେ ବିଜେଡି ବିଜେପିକୁ ସମର୍ଥନ କରିଆସୁଛି। ତେବେ ନିର୍ବାଚନରେ କି ପ୍ରଭାବ ପକାଉଛି ତାହା ଦେଖିବା କଥା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।